ଷ୍ଟାର୍ଟଅପ୍ ନୀତିରେ ଦେଶରେ ଆଗୁଆ ଓଡ଼ିଶା। ଉଦ୍ୟୋଗୀଙ୍କୁ ଇନସେଣ୍ଟିଭ ଦେବାରେ ନମ୍ବର ୱାନ୍। ବେଙ୍ଗାଲୁରୁ ପରେ ଓଡ଼ିଶାର ସଫଳ ଉଦ୍ୟୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବେ ସୁଦ୍ଧା 1480 ଷ୍ଟାର୍ଟଅପ୍ ଗଠନ ହୋଇଛି। ଏବେ ପୁଣି ଥରେ ଆସିବ ନୂଆ ଷ୍ଟାର୍ଟଅପ୍ ନୀତି। ଏଥିରେ ହାଇସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କ ଭିତରେ ନୂଆ ଉଦ୍ଭାବନ ଓ ଉଦ୍ୟୋଗୀ ହୋଇ ନିଜେ ଓ ଅନ୍ୟ ପାଇଁ ରୋଜଗାର ସୃଷ୍ଟି ପାଇଁ ଶିକ୍ଷା ଦିଆଯିବ। ଏହା ସହିତ ବିଦ୍ୟାଳୟ ସ୍ତରରେ ଖୋଲିବ ଇନକ୍ୟୁବେସନ ସେଣ୍ଟର, ଯେଉଁଠି ଷ୍ଟାର୍ଟଅପ୍କୁ ଦିଆଯିବ ପ୍ରଶିକ୍ଷଣ। ନୂଆ ନୀତିରେ ଷ୍ଟାର୍ଟଅପ୍ ପାଣ୍ଠି ପରିମାଣ 1000 କୋଟି ଟଙ୍କା ରଖିବାକୁ ରହିଛି ପ୍ରସ୍ତାବ। ଖାଲି ସେତିକି ନୁହେଁ, ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ସବୁ ପ୍ରକାର ସହାୟତା ପାଇଁ ରାଜ୍ୟ ସରକାର ଓହବ୍ରେ ଖୋଲିଛନ୍ତି ଇନକ୍ୟୁବେସନ ସେଣ୍ଟର। 2016 ଷ୍ଟାର୍ଟଅପ୍ ନୀତି ଅନୁଯାୟୀ ଷ୍ଟାର୍ଟଅପ୍କୁ ମାସିକ ମିଳୁଛି 20,000 ଟଙ୍କାର ପ୍ରୋତ୍ସାହନ ରାଶି, ଯାହାକି ଦେଶରେ ସର୍ବାଧିକ। ଏହା ସହ ମୂଳ ପୁଞ୍ଜି ବାବଦରେ ପୁରୁଷ ଉଦ୍ୟୋଗୀଙ୍କ ପାଇଁ 15 ଲକ୍ଷ ଟଙ୍କା ଓ ମହିଳା ଉଦ୍ୟୋଗୀଙ୍କ ପାଇଁ 16 ଲକ୍ଷ ଟଙ୍କା ଏକକାଳୀନ ସହାୟତା ପାଣ୍ଠି ଯୋଗାଇ ଦିଆଯାଉଛି। ପ୍ରଚଳିତ ଷ୍ଟାର୍ଟଅପ୍ ନୀତି ଆଧାରରେ 400 କୋଟି ପାଣ୍ଠି ରହିଛି। ସେଥିରୁ ଏବେ ସୁଦ୍ଧା ପ୍ରାୟ 300 ଷ୍ଟାର୍ଟଅପ୍କୁ ମୂଳ ପୁଞ୍ଜି ଯୋଗାଇ ଦିଆଯାଇଛି। ପାଣ୍ଠି ବାବଦ ଅର୍ଥ ସରକାର ଷ୍ଟାର୍ଟଅପ୍ମାନଙ୍କଠାରୁ ଫେରସ୍ତ ନେବେ ନାହିଁ।
The vision of Honorable Chief Minister of Odisha, Sri Naveen Patnaik ji, which is to achieve 5,000 startups by 2025 and to make sure that the minimum 33% of them are women-led, and therefore we are making all the effort to achieve that vision. In new policy, we are going to give more focus on the campuses, on the students, in schools, in colleges. We want to create a maker culture.
MSME ଉଦ୍ୟୋଗୀଙ୍କୁ ବିନା କୋଲାଟେରାଲରେ ଋଣ ସହାୟତା ଯୋଗାଉନାହାନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏନେଇ ବହୁ ଏମ୍ଏସ୍ଏମ୍ଇ ଶିଳ୍ପ ଉଧେଇ ପାରୁନାହାନ୍ତି, ଯାହାଦ୍ୱାରା ବେରୋଜଗାରୀ ବି ବଢୁଛି। ଏହି ସମସ୍ୟା ବି କେତେକ ଷ୍ଟାର୍ଟଅପ୍ ବି ଭୋଗୁଛନ୍ତି। ଏହାକୁ ଦୂର କରିବା ପାଇଁ ଏଣିକି ଓଡ଼ିଶା ଷ୍ଟାର୍ଟଅପ୍ ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚୁକ୍ତିପତ୍ର ସ୍ୱାକ୍ଷର କରିଛି। ଆଗକୁ ପୁଞ୍ଜି ସମସ୍ୟା ଷ୍ଟାର୍ଟଅପ୍ଙ୍କ ପାଇଁ ରହିବ ନାହିଁ।
The access to the capital is very important. It is hard to find. We want to create a culture of angel investment in the entire state of Odisha. We are working with banks. We have signed an MOU with the SBI very recently, and SBI is taking leap in terms of startup funding. The startups are given exposure to these banks, and they are brought on a platform so that more and more startups should be able to access to these services that these banks have to offer.
ରାଜ୍ୟରେ ବଳିଷ୍ଠ IT ଭିତ୍ତିଭୂମି ଯୋଗୁଁ ଆଇବିଏମ୍ ଓ ଡେଲଏଟ୍ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ନିଜର ପ୍ରତିଷ୍ଠାନ ଖୋଲିଲେଣି। ଆଗକୁ ଆଉ 16ଟି IT company ରାଜ୍ୟରେ ନିଜର IT ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।